ବନ୍ଧୁଗଣ, ମୁଁ ଶୋଭା, ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ।
ହାଇସ୍କୁଲର 5T ରୂପାନ୍ତରଣ କାର୍ଯ୍ୟର ଶିଳାନ୍ୟାସ କଲେ ବିଧାୟିକା। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ଦୁଲମପୁରଠାରେ ବୁଧବାର ସନ୍ଧ୍ୟାରେ ହାଇସ୍କୁଲର 5T ରୂପାନ୍ତରଣ କାର୍ଯ୍ୟର ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଛି। ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୁଲମପୁର ସ୍ଥିତ ଜାଗୃତି ହାଇସ୍କୁଲର 5T ରୂପାନ୍ତରଣ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ଅତାବିରା ବ୍ଲକ ଅଧ୍ୟକ୍ଷା ଏବଂ ସ୍ଥାନୀୟ ପ୍ରତିନିଧି ତଥା ଜନସାଧାରଣ, ଛାତ୍ରଛାତ୍ରୀ, ଅଭିଭାବକମାନେ ଉପସ୍ଥିତ ଥିଲେ। ଅତାବିରା ଅଗ୍ରସେନ ଭବନଠାରେ ମାଗଣା ସ୍ୱାସ୍ଥ୍ୟ ପରାମର୍ଶ ଶିବିର ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଅତାବିରାସ୍ଥିତ ଅଗ୍ରସେନ ଭବନଠାରେ ବୁଧବାର ମୁରଲୀକୃଷ୍ଣ ଫାଉଣ୍ଡେସନ, ବିକାଶ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ଏବଂ ଉତ୍କଳ ପ୍ରାନ୍ତୀୟ ମାରୱାଡ଼ି ସମ୍ମେଳନ ଅତାବିରା ଶାଖାର ମିଳିତ ଆୟୋଜନରେ ଏକ ମାଗଣା ସ୍ୱାସ୍ଥ୍ୟ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ଚର୍ମ, ଚକ୍ଷୁ, ଫିଜିଓଥେରାପିଷ୍ଟ ଏବଂ ଆହାର ବିଶେଷଜ୍ଞ ଯୋଗଦେଇ 140 ଜଣ ରୋଗୀଙ୍କର ଚିକିତ୍ସା କରିଥିଲେ। ମୁରଲୀକୃଷ୍ଣ ଫାଉଣ୍ଡେସନର ସାମାଜିକ ସେବା ମୁଖ୍ୟ ଡକ୍ଟର ଅଜିତ ବାରିକ, ମାରୱାଡ଼ି ସମ୍ମେଳନ ଅତାବିରା ଶାଖା ସଭାପତି ଶମ୍ଭୁନାଥ ଅଗ୍ରୱାଲ ଏବଂ ଅନ୍ୟ ସଦସ୍ୟମାନେ ଏହି ଶିବିର ଆୟୋଜନରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଟୋପ ପିଠାପୋଟଲ ରାସ୍ତାକଡ଼ ଧାନ ଜମିରେ ଲାଗିଲା ନିଆଁ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ଟୋପ ପିଠାପୋଟଲ ରାସ୍ତାକଡ଼ରେ ଥିବା ଜଗତରାମ ଭୋଇଙ୍କ ଅମଳକ୍ଷମ ଧାନ ଜମିରେ ନିଆଁ ଲାଗି ପ୍ରାୟ 7 ଏକର ଜମିର ଧାନ ପୋଡ଼ିଯାଇଛି। ଖବର ପାଇ ଅତାବିରା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡ ଫଳରେ ଜଗତରାମ ଭୁଏ, ରୋହିତ ମଲ୍ଲିକ, ମକରଧ୍ୱଜ ମଲ୍ଲିକ ପ୍ରମୁଖ ଚାଷୀଙ୍କର 200 ପ୍ୟାକେଟରୁ ଅଧିକ ଧାନ ପୋଡ଼ିଯାଇ ପ୍ରାୟ ଲକ୍ଷାଧିକ ଟଙ୍କା କ୍ଷତି ହୋଇଥିବା ଆଶଙ୍କା କରାଯାଉଛି। 8 ବର୍ଷ ପରେ ଅତାବିରା ଥାନାରେ ଦୁଇ ପୁରୁଣା ୱାରେଣ୍ଟିଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ବରଗଡ଼ ଜିଲ୍ଲା ଅତାବିରା ପୋଲିସ ବୁଧବାର ଦୁଇ ଜଣ ପୁରୁଣା ୱାରେଣ୍ଟିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଦୁଇ ୱାରେଣ୍ଟି ହେଲେ ରାଜୀବ ସେଠ ଏବଂ ବାବଲୁ ସେଠ। ଗତ 2015 ମସିହାରେ ଏନେଇ ଅତାବିରା ଥାନାରେ ଜିଆର୍ ନମ୍ବର 1585/2015 ମାମଲା ରୁଜୁ ହୋଇଥିଲା। ବୁଧବାର ବରଗଡ଼ ଏସ୍ପି ଏହି ସୂଚନା ପ୍ରଦାନ କରିଛନ୍ତି। ଅତାବିରା ମାର୍କେଟୟାର୍ଡଠାରେ ଚାଷୀ ଉତ୍ତେଜନା, ଆଲୋଚନା କଲେ ଏସିଏସ୍ଓ। ବରଗଡ଼ ଜିଲ୍ଲା ଅତାବିରା ମାର୍କେଟୟାର୍ଡଠାରେ ଧାନ ବିକ୍ରି ନେଇ ମଙ୍ଗଳବାର ଉତ୍ତେଜନା ପ୍ରକାଶ ପାଇଛି। ଧାନ ବିକ୍ରି ସୁଚାରୁ ଭାବେ କରିବା ପାଇଁ ଓଡ଼ିଶା ରାଜ୍ୟ କୃଷକ ସଂଗଠନର ସଭାପତି ବୀରେନ୍ଦ୍ର କର, ଟିକେଲାଲ ମିଶ୍ର, ସୁରେନ୍ଦ୍ର ସ୍ୱାଇଁ, ଦଶରଥ ଭୋଇ ଏବଂ ଅନ୍ୟ ଚାଷୀମାନେ ମାର୍କେଟୟାର୍ଡ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ଖବର ପାଇ ଏସ୍ସିଏସ୍ଓ ଦିବ୍ୟସିଂହ ବଡ଼ମାଲି ଅତାବିରା ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ମାର୍କେଟ ଇନଚାର୍ଜ ଜେମିନି ଦାସ, ଅନ୍ୟ କର୍ମଚାରୀ ଏବଂ ଚାଷୀମାନେ ଉପସ୍ଥିତ ଥିଲେ।